ପୋଛିଥିବା ଆତଙ୍କୀକୁ ଖୋଜି ଖୋଜି ଗୁଳି ମାରିଲେ ଯବାନ। ପହଲଗାମ ଆକ୍ରମଣର ସୁଧମୂଳ କରି ହିସାବ ନେଲେ। ନାଁ ପଚାରି ଗୋଟି ଗୋଟି କରି 26 ହିନ୍ଦୁଙ୍କ ମୁଣ୍ଡ ଗଡ଼ାଇଥିଲେ। ଘମାଘୋଟ ଅପରେସନ କରି ଆତଙ୍କୀକୁ ସଫା କଲେ ଭାରତୀୟ ଯବାନ।
को अपने बुजुर्गों को लेकर।
ହଁ ଆଜ୍ଞା, ପହଲଗାମରେ ଘଟାଇଥିଲେ ଛାତି ଥରା ଘଟଣା। ଜଣ ଜଣ କରି 26 ଜଣ ହିନ୍ଦୁଙ୍କ ମୁଣ୍ଡକୁ ଗୁଳି କରି ଉଡ଼ାଇଥିଲେ। ନାଁ ପଚାରିଥିଲେ ଆଉ ହିନ୍ଦୁ ନା ମୁସଲିମ କହିବା ପରେ ମୁଣ୍ଡକୁ ଡାଇରେକ୍ଟ ଗୁଳି ମାରିଥିଲେ, ଯାହାର ବଦଲା ନେଇଛି ଏବେ ଭାରତୀୟ ସେନା। ଘଞ୍ଚ ଜଙ୍ଗଲରେ ପଶି ଖୋଜି ଖୋଜି ସବୁ ଆତଙ୍କୀକୁ ସଫା କରି ପକାଇଛି। ଘଣ୍ଟେ କି 2 ଘଣ୍ଟା ନୁହେଁ, ଘଞ୍ଚ ଜଙ୍ଗଲ ଭିତରେ 5 ଘଣ୍ଟା ଧରି ଚଲାଇଥିଲେ ସର୍ଚ୍ଚ ଅପରେସନ। ତାପରେ ଆତଙ୍କୀ ଆସିଫ ଶେଖକୁ ଏବେ ନିପାତ କରିଛି ସେନା। ଏନକାଉଣ୍ଟର କରି ସିଧା ମୁଣ୍ଡକୁ ଗୁଳି କରିଛି। ତେବେ ଆତଙ୍କୀ ଆସିଫ ଶେଖ ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଭାବରେ କାମ କରୁଥିଲା ଆଉ ପହଲଗାମରେ କରିଥିବା ଆକ୍ରମଣର ଷଡ଼ଯନ୍ତ୍ରକାରୀ ରହିଥିଲା ଆସିଫ, ଯାହାକୁ ଏବେ ତ୍ରାଲ ଅଞ୍ଚଳରେ ଚାଲିଥିବା ସେନାର ଏନକାଉଣ୍ଟରରେ ନିପାତ କରାଯାଇଛି। ଆସିଫ ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ମଧ୍ୟ ରହିଥିଲା। 22 ଏପ୍ରିଲ ବେସରାନ ଭ୍ୟାଲିରେ ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରିଥିଲା ଆସିଫ। ଆଉ ସେହି ଦୁର୍ଦ୍ଦାନ୍ତ ଆତଙ୍କୀ ଆଜି ସେନା ଗୁଳିରେ ନିପାତ ହୋଇଛି। ସିଜଫାୟାର ପରେ ସେନା ପକ୍ଷରୁ ଜାମ୍ମୁ କାଶ୍ମୀରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଆଉ ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଛି ଏନକାଉଣ୍ଟର। ଅପରେସନ ସିନ୍ଦୂର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀ ନିପାତ ଅଭିଯାନ ଏବେ ଜୋରଦାର କରାଯାଇଛି। ମଙ୍ଗଳବାର ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ସୋପିଆନରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ସୋଫିଆନରେ ଏନକାଉଣ୍ଟର କରିଥିଲା। ସେପଟେ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଗୋଳା ବାରୁଦ ଓ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲେ ଯବାନ। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲେ ଏହି ତିନି ଆତଙ୍କୀ। ତେବେ ସମୟ ଥାଉ ଥାଉ ଏମାନଙ୍କୁ ଏବେ ନିପାତ କରିଛି ସେନା। ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ରକାରୀ ରହିଥିବା ଆତଙ୍କୀ ଆସିଫ ଶେଖକୁ ଏବେ ମାରି ପକାଇଛି ଭାରତୀୟ ସେନା, ଯାହାକୁ ନେଇ ସେନାକୁ ମିଳିଛି ଏବେ ବଡ଼ ସଫଳତା। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.